ଦେଖୁନୁ, ଗୋଟେ ବୋଦା ଥୋଡ଼ି ଭଳିଆ ରଖିକି ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି। ତା ପାଇଁ ମୋର ଚାରିଟା ପାଇଖାନା ପ୍ରୋଜେକ୍ଟ ରିଜେକ୍ଟ ହେଇଗଲାଣି। ହେଇବା, ସେ ଗଜ କୁଆଡ଼େ ଗଲା?
ଶୋଇଛି।
ଶୋଇଛି? ତାକୁ କହିବୁ ତା ଦରମା ଶୋଇଯିବ। ଯା, ସେ ଗଜପତିକୁ ନିଦରୁ ଉଠେଇବୁ, କାମକୁ ଯିବା। ଗୋଟେ ଟୋକା, ଗୋଟେ ଗଜ ବାଡ଼ିକି ମୁଁ ବେଶୀ ସ୍ନେହ କରେ ବୋଲି ତା ନାଁଟା ଦେଇଥିଲି ଗଜ। ଭାବିଥିଲି ପ୍ରଭୁ ଗଜାନନଙ୍କ ଟିକେ ଆଶୀର୍ବାଦ ମିଳିବ, ତା ମୁଣ୍ଡ ଟିକେ ବୁଦ୍ଧି ହବ। ହେଲେ ଶଳାଟି ଏତେ ବୋକା ଯେ ଗୋଟେ ଛାତ କାମ ହଉଥିଲା, ତାକୁ ପିଲର ନ ଦେଇକି ଠେକରା ଦେଇ ଠିଆ ହେଇଛି। ଛାଡ଼। ଆଉ ଦିଟା ମୋର ମିସ୍ତ୍ରୀ ଥିଲେ, ଉଷା ଆଉ ଡାଇସି। କ'ଣ ଗୋଟେ ସୁନ୍ଦରିଆ ଝିଅ ଦେଖି ବାହା ହେଇଗଲେ, ଆଉ ସେ ଘର ଭିତରୁ ବାହାରୁ ନାହାନ୍ତି। ଫୋନ କଲାବେଳକୁ କହୁଛନ୍ତି, ଆମେ ଆମ ସ୍ତ୍ରୀର ପ୍ଲାଷ୍ଟର କାମ କରୁଛୁ, ଆସିପାରିବୁନି। ଏ ବାହାରରେ କାମକୁ ଯିବା।
ମିସ୍ତ୍ରୀ ମାନଙ୍କ ମୁଣ୍ଡି ସିଏ।